ହାଏ ସାଙ୍ଗମାନେ, welcome to my YouTube channel Ranjan ରାଉତକୁ। ତ ମୋର ସବୁ ସାଙ୍ଗମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ ତ ଆମେ ଆଜି ମାର୍କେଟ ଯାଇଥିଲୁ, ସେଠୁ କିଛି ମାଛ ଆଣିଛୁ। ମାନେ ଏଠି ତ କଞ୍ଚା ମାଛ ମିଳେନି ସନ୍ଧ୍ୟାବେଳିଆ, ଯାହା ସକାଳେ ମିଳେ। ତ ଆମେ ଯାଇଥିଲୁ ଛଣା ମାଛ, ଯେଉଁଟାକି ବେସନରେ ଛାଣିକି ବିକନ୍ତି। ତ ସେଇ ମାଛ ଆମେ ନେଇକି ଆସିଛୁ ରୋଷେଇ କରିବା ପାଇଁ ଆଜି। ତ ଏଠି ସକାଳେ କଞ୍ଚା ମାଛ ମିଳେ। ତ ସକାଳେ ଆମକୁ ଟାଇମ୍ ହୁଏନି, ଆମେ ତ ଡ୍ୟୁଟି ଯାଉ, ତ ସେଥିପାଇଁ ଟାଇମ୍ ହୁଏନି। ସେଥିପାଇଁ ଆମେ ସନ୍ଧ୍ୟାବେଳେ ସେ ଯେଉଁ ଛଣା ମାଛ, ବେସନ ଛଣା ହୁଏ, ସେ ମାଛ ଆମେ ଆଣି ଖାଉ। ତ ରବିବାର ପାଇଁ ଅପେକ୍ଷା କରୁ। ରବିବାର ତ ଡ୍ୟୁଟି ହେଲେ ବି ଆଣି ହୁଏନି, ତ ସେ ସନ୍ଧ୍ୟାବେଳେ ଆଣିକି ଏଇ ଛଣା ମାଛ ଖାଉ। ସେ ଯେତେବେଳେ ଡ୍ୟୁଟି ନଥିବ ତ ଯାଇକି ଆମେ, କାହିଁକିନା ବହୁତ ଦୂର ବାଟ ନା ସେ ଦୋକାନ, ସେ ଗୋଟେ ଦୋକାନ ଅଛି, ବହୁତ ଦୂର ବାଟ, ସେଥିପାଇଁ ଯାଇ ହୁଏନି। ତ ଏଇ ଆମେ ଆଜି ଆଣିଛୁ, ଯେଉଁଟାକି ଆମେ ତୁଆଡି ମାଛ କହୁ, ତାଙ୍କର ଏଠି କହନ୍ତି ମତି ମାଛ। ତ ସେଥିରେ ଆମେ କିଛି ନେଇକି ଆସିଛୁ ଆଜି ରୋଷେଇ କରିବା ପାଇଁ। ତ ଆସନ୍ତୁ ସାଙ୍ଗମାନେ। ତ ମାଛ ଅଲରେଡ଼ି ଛଣା ହେଇଯାଇଛି, ତ ଖାଲି ତରକାରୀ ବନା ହେବ। ତ କେମିତି ଆମେ ତରକାରୀ ବନେଇବୁ, ତ ସେଇ ବିଷୟରେ ଆସନ୍ତୁ ଏ ବ୍ଲଗ ଦେଖିବା। ଆସନ୍ତୁ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ତୁଆଡି ମାଛ ଯେଉଁଟାକି ଆମେ କହନ୍ତି, ତ ଏଇଟା ତାମିଲରେ କହନ୍ତି ମତି ମାଛ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ମାଛ ପାଇଁ ସବୁ ପ୍ରସ୍ତୁତ କରିସାରିଛୁ ମସଲା ସବୁ। ଦେଖନ୍ତୁ, ଆମେ ଗୋଟେ ଆଳୁ କିଛି କାଟିଛୁ। ତାପରେ ଏପଟେ ଦେଖନ୍ତୁ ଟମାଟୋ, ଦୁଇଟା କଞ୍ଚା ଲଙ୍କା ନେଇଛୁ, ତ ପିଆଜ କିଛି, ଆଉ ଅଦା ରସୁଣ ପେଷ୍ଟ, ପେଷ୍ଟ ନୁହେଁ, ଆମେ ଯେଉଁ ଛେଚିକି, ଅଦା ରସୁଣ ଛେଚିକି ଆମେ ବନେଇଛୁ। ତ ଗ୍ଲାସରେ କୁଟିକି ଆମେ ତାକୁ ବନେଇଛୁ। ତ ଆଉ କିଛି ଧନିଆ ପତ୍ର। ତ ଦେଖିଲେ, ଆମେ ପ୍ରସ୍ତୁତ କରିସାରିଛୁ ମସଲା। ତାପରେ ଆମେ ଏବେ ତରକାରୀ ବନେଇବୁ। ତ ଆସନ୍ତୁ ଦେଖିବା ତରକାରୀ କେମିତି ଆମେ ବନଉଛୁ। ଦେଖନ୍ତୁ, ଫାଷ୍ଟ ତଡ଼କା ବସେଇଲେ, ତ କିଛି ପ୍ରଥମେ ତେଲ ନେଲେ, ତେଲ ଗରମ ହେଲା ପରେ କିଛି ଗୋଟା ଜିରା ପକେଇବା। ତାପରେ କଞ୍ଚା ଲଙ୍କା ଛାଡ଼ିବା, ତାପରେ ପିଆଜ ଛାଡ଼ିବା। ଏସବୁ ଛାଡ଼ିଲା ପରେ କିଛି ସମୟ କଡ଼ାରେ ବସିବ, କାହିଁକିନା ପିଆଜ ଜରିଲା ପର୍ଯ୍ୟନ୍ତ। କିଛି ଲୁଣ ପକେଇବା, ତ ଶୀଘ୍ର ଶୀଘ୍ର ଜରିଯିବା ପାଇଁ। ତ ଦେଖନ୍ତୁ, ପିଆଜ ଜରି ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ଛାଡ଼ି ଦେଇଛୁ। ତ ଇଏ ବି କିଛି ସମୟ କଡ଼ାରେ ବସିବ। ବସିଲା ପରେ ଅଦା ରସୁଣ ତ ଟିକେ ଜରି ଆସିଲା ପରେ ତାପରେ ଆମେ ଅନ୍ୟ ଜିନିଷ ଛାଡ଼ିବା। ତ ଅଦା ରସୁଣ ପେଷ୍ଟକୁ ଟିକେ ଭଲସେ ଜାରିବା, କାହିଁକିନା ସ୍ମେଲ୍ କରିବ। ତାପରେ ଜରି ଆସିଲା, ତାପରେ ଆମେ ଟମାଟର ଛାଡ଼ିବା। ଆମେ ଟମାଟୋ ଛାଡ଼ିବା। ଟମାଟୋ ଛାଡ଼ିଲା ପରେ ତାପରେ କିଛି ସମୟ ଛାଡ଼ିଦେବା। ତ ଅଦା ରସୁଣ ପେଷ୍ଟକୁ ଟିକେ ଭଲସେ ଜାରିବା, କାହିଁକିନା ସ୍ମେଲ୍ କରିବ। ତାପରେ ଜରି ଆସିଲା, ତାପରେ ଆମେ ଟମାଟର ଛାଡ଼ିବା। ଆମେ ଟମାଟୋ ଛାଡ଼ିବା। ଟମାଟୋ ଛାଡ଼ିଲା ପରେ ତାପରେ କିଛି ସମୟ ଛାଡ଼ିଦେବା। ଭଲସେ ଟମାଟୋ ରସୁଣ ପୁରା ମେଲ୍ଟ ହେଇଗଲା ପରେ ତ ଆମେ ପାଉଡ଼ର କିଛି ଛାଡ଼ିବା।
ଛାଡ଼ିବା କଣ? ଛାଡ଼େ, ଛାଡ଼ିଲି ତ ସବୁ କହୁଛ, ଫେରେ କରୁନୁ କାହିଁକି?
ଦେଖନ୍ତୁ, ସବୁ ଜରି ଆସିଲା ପରେ କିଛି ହଳଦୀ ପାଉଡ଼ର ଦେଲେ, ତ କିଛି ମିକ୍ସ ପାଉଡ଼ର, ତ ଜିରା ପାଉଡ଼ର କିଛି,
ମିନ୍ ମସଲା,
ମିନ୍ ମସଲା,
ମାଛ ମସଲା,
ମାନେ ମାଛ ମସଲା ତାମିଲରେ କହନ୍ତି ମିନ୍ ପାଉଡ଼ର। ତ ଆଉ କିଛି ଧଣିଆ ପାଉଡ଼ର, ତାପରେ କିଛି ଲଙ୍କା ପାଉଡ଼ର। ତ ହେଇଗଲା। ତାପରେ କିଛି ପାଣି ଦେଇକି ଆମେ ତାକୁ ଭଲସେ କଷିବା। ଆମେ କିଛି ସମୟ ମସଲା ଟିକେ ଭଲସେ କଷିବା। ସାଙ୍ଗମାନେ, ମସଲା ହେଇସାରିଲା ପରେ ତାପରେ ଆମେ ଆଳୁ ଛାଡ଼ିଲେ। ସାଙ୍ଗମାନେ, ଆଳୁ ଛାଡ଼ିଲା ପରେ ଆମେ କିଛି ସମୟ
ଟିକେ ବସିବାକୁ
କଷିବ କଡ଼କାର, ତ ଟିକେ ଆଳୁ ସିଝିବା ପର୍ଯ୍ୟନ୍ତ।
ଚକଡ଼ି। ଜଡ଼ା ହେଇକି ରହିବି ନା କ'ଣ କହୁଛୁ ତୁ? ହାଁ, ତା ପାଇଁ ପଳେଇ ଯାଉଛି ନହେଲେ ତୁ ରହ ହେଲା।
ତାର ସାଙ୍ଗ ଆମର ହେଇଗଲା, ପାଣି ଦେଇଦେଲୁ।
ସାଙ୍ଗ
ଦେଖ ସାଙ୍ଗମାନେ, ଆମେ ପ୍ରଥମେ ମସଲା କଷିଦେଲୁ, ତାପରେ ଆମେ ଆଳୁ ଛାଡ଼ିଦେଲୁ। ତ ଏବେ ଆମେ ପାଣି ଦେଇ ଦେଇଛୁ। ତାପରେ ଆମେ କିଛି ସମୟ ଆକୁ ଘୋଡ଼େଇ ଦେବୁ ତ ଆଳୁ ସିଝିବା ପାଇଁ।
ଆଳୁଟା।
ତ ଏବେ ଆଳୁ ସିଝି ଆସିଲା। ତ ଦେଖନ୍ତୁ, ଆଳୁ ପୁରା ସିଝି ଆସିଲା। ତାପରେ ଆମେ ମାଛ ଛାଡ଼ିଲେ। ତାର ମାଛ ସାରିଲା ପରେ ଧନିଆ ପତ୍ର ଛାଡ଼ିଦେବା। ତ ଏବେ ରେଡ଼ି ହେଇଗଲା ମୋତି ମାଛର ଝୋଳ। ତେବେ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ମୋତି ମାଛର ଝୋଳ।
ଦେ ଦେ ମଗଟା ଦେ।
ତ ସାଙ୍ଗମାନେ ଦେଖିଲେ, ମାଛ ତରକାରୀ ପ୍ରସ୍ତୁତ, ମାନେ ଛଣା ମାଛ, ବେସନରେ ଛଣା ହେଇଥିବା ମାଛ। ଆମ ସେପଟରେ କହନ୍ତି ତୁଆଡି, ତ ଏଠି ତାମିଲରେ କହନ୍ତି ମୋତି ମାଛ। ତ ଆମେ ମୋତି ମାଛ କେମିତି ପ୍ରସ୍ତୁତ କଲୁ, ତରକାରୀ କେମିତି ବନେଇଲୁ, ତ ସବୁ ଏଇ ବ୍ଲଗ୍ରେ ଦେଖେଇଛୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେମିତି ମୋତି ମାଛର ଝୋଳ କଲୁ। ତ ପୁରା ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏ ଭାଇକି ଟିକେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।